ପୁଣି ସାମ୍ନାକୁ ଆସିଲା ଭତ୍ତା ପାଇଁ ସଂଘର୍ଷର ଚିତ୍ର। 500 ଟଙ୍କା ଭତ୍ତା ପାଇଁ ଚାଲି ଚାଲି ଯାଉଛନ୍ତି ବୃଦ୍ଧ ଓ ବୃଦ୍ଧା। ବାର୍ଦ୍ଧକ୍ୟ ଭତ୍ତା ପାଇଁ କେମିତି ବୃଦ୍ଧ ଓ ବୃଦ୍ଧା ସଂଘର୍ଷ କରୁଛନ୍ତି, ତାର କିଛି ଦୃଶ୍ୟ ପୂର୍ବରୁ ସାମ୍ନାକୁ ଆସିଛି। ଏବେ ପୁଣି ଥରେ ସେଭଳି କିଛି ଚିତ୍ର ଆସିଛି କଳାହାଣ୍ଡି ଜିଲ୍ଲାରୁ। ଭତ୍ତା ପାଇଁ କିଏ 5 କିଲୋମିଟର ଚାଲୁଛି ତ କିଏ ଭତ୍ତା ପାଇଁ ବାରମ୍ବାର ବ୍ୟାଙ୍କ ଦୌଡ଼ି ଟଙ୍କା ନ ପାଇ ନିରାଶ ହୋଇ ଫେରି ଆସୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଆପଣଙ୍କୁ ଅନୁରୋଧ, ଖବରଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଖବରଟି ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ। ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କୋକସରା ବ୍ଲକ ଟେମରା ପଞ୍ଚାୟତ ଖୁର୍ସେଲଗୁଡ଼ା ଗ୍ରାମରେ ଗ୍ରାମର 83 ବର୍ଷୀୟ ବୃଦ୍ଧା ପିରବତୀ ପାଲି 500 ଟଙ୍କା ଭତ୍ତା ପାଇଁ ପିରବତୀ ଆବଡ଼ା ଖାବଡ଼ା ରାସ୍ତାରେ ଦୀର୍ଘ 5 କିଲୋମିଟର ବାଟ ଚାଲି ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ଅନ୍ୟ ଜଣେ ବୃଦ୍ଧ ଦମ୍ପତି ହେଉଛନ୍ତି ଗମ୍ଭୀର ପାଲି ଓ ରତନୀ ପାଲି। ଏହି ଦମ୍ପତି ଭତ୍ତା ପାଇଁ ବ୍ୟାଙ୍କକୁ ବାରମ୍ବାର ଦୌଡ଼ୁଥିଲେ ହେଁ 3 ମାସ ହେବ ଭତ୍ତା ନ ମିଳିବାରୁ ମାଗି ଯାଚି ଚଲୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଖୁର୍ସେଲଗୁଡ଼ା ଗାଁର ପିରବତୀ ନିଜ ଗାଁରେ ବ୍ୟାଙ୍କ ନଥିବାରୁ 5 କିଲୋମିଟର ଦୂରରେ ଥିବା ଟେମରା ମିନି ବ୍ୟାଙ୍କକୁ ଭତ୍ତା ଟଙ୍କା ଉଠାଇବା ପାଇଁ ଚାଲି ଚାଲି ଯାଆନ୍ତି। ସେହି ଗ୍ରାମର ବୃଦ୍ଧ ଦମ୍ପତି 3 ମାସ ହେବ ଭତ୍ତା ପାଇଁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ନିରାଶ ହୋଇଛନ୍ତି। ସରକାର ବୃଦ୍ଧ ଓ ବୃଦ୍ଧାଙ୍କ ପାଇଁ ଘରକୁ ଯାଇ ଭତ୍ତା ପ୍ରଦାନ କରିବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲେ ବି ବାରମ୍ବାର ଏହିଭଳି ଦୃଶ୍ୟ କାହିଁକି ଆସୁଛି? ଏହା ପୂର୍ବରୁ ନବରଙ୍ଗପୁରର ଝରିଗାଁରୁ କିଛି ଏପରି ଦୃଶ୍ୟ ସାମ୍ନାକୁ ଆସିବା ପରେ ଟ୍ୱିଟ୍ କରି ଏସ୍ବିଆଇକୁ ତାଗିଦ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯାହାପରେ ଝରିଗାଁ ବ୍ଲକର ବଣୁଆଗୁଡ଼ା ଗ୍ରାମ ପଞ୍ଚାୟତର ସୂର୍ଯ୍ୟ ହରିଜନଙ୍କ ଘରେ ପହଞ୍ଚିଥିଲା ବ୍ୟାଙ୍କ। ବ୍ୟାଙ୍କ ସୂର୍ଯ୍ୟଙ୍କୁ ପେନ୍ସନ୍ ଦେବା ସହ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲା।